ସିରିଆରେ ଅସଦ ସରକାର ପତନ। ଦେଶ ଛାଡ଼ି ଅଜ୍ଞାତ ସ୍ଥାନକୁ ପଳାଇଲେ ରାଷ୍ଟ୍ରପତି ବଶର ଅଲ ଅସଦ। ବିଦ୍ରୋହୀଙ୍କ କବ୍ଜାରେ ରାଜଧାନୀ ଦମିସ୍କ ସମେତ ଆଲେପୋ, ହୋମସ, ହମା, ଡେରା ସହର। ମନାଇଲେ ବିଜୟ ଉତ୍ସବ। ଦେଶରେ 2011ରୁ ସରକାର ବିରୋଧରେ ଚାଲିଥିଲା ଗୃହଯୁଦ୍ଧ। ପୁଣି କୃଷକ ଆନ୍ଦୋଳନ। ଦିଲ୍ଲୀ ଚଲୋ ବେଳେ ପଞ୍ଜାବ ହରିୟାଣା ଶମ୍ଭୁ ବର୍ଡରରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଲୁହବୁହା ଗ୍ୟାସ୍ ପ୍ରୟୋଗ। କୃଷକ ନେତା କହିଲେ, ବୈଠକରେ ହେବ ଆଗାମୀ ରଣନୀତି ସ୍ଥିର। ଏମ୍ଏସ୍ପିରେ ଗ୍ୟାରେଣ୍ଟି ସହିତ ବିଭିନ୍ନ ଦାବିରେ ଚାଷୀ ସଂଗଠନର ବିରୋଧ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ବିରୋଧ। ପ୍ରତିବାଦରେ ଅଗରତାଲା, ଜାମ୍ମୁ କାଶ୍ମୀର, ଲକ୍ଷ୍ନୌ ସମେତ ଭାରତର ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ହିନ୍ଦୁ ମନ୍ଦିର ଓ ସଂଖ୍ୟାଲଘୁଙ୍କର ସୁରକ୍ଷା ଦାବି। ରାଜଧାନୀର ଛାତି ଉପରେ 150 କୋଟିର ଡିଲ୍। ଟେଣ୍ଡର ପାଇଁ ଲାଞ୍ଚ କାରବାର ବେଳେ ମାଡ଼ି ବସିଲା ସିବିଆଇ। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ। ଜଣେ ସରକାରୀ କର୍ମଚାରୀଙ୍କର ସମେତ 3 ଗିରଫ। 17 ଘଣ୍ଟାର ମାରାଥନ ଜେରା ପରେ ବାନ୍ଧିଲା ତଦନ୍ତକାରୀ ସଂସ୍ଥା। ରାଉରକେଲା ଡିଭିଜନରେ ଟଳିଲା ବଡ଼ ଦୁର୍ଘଟଣା। ଏଆଇ ବଞ୍ଚାଇ ଦେଲା 3 ହାତୀଙ୍କର ଜୀବନ। ଟ୍ରେନ୍ ଆସୁଥିବା ବେଳେ ହାତୀ ପଲଙ୍କ ଚଳପ୍ରଚଳ ସମ୍ପର୍କରେ ଦେଲା ଆଗୁଆ ସୂଚନା। କଣ୍ଟ୍ରୋଲ ରୁମ୍କୁ ଆଗୁଆ ଫଟୋ ପଠାଇଲା AI sensored CCTV camera. Perth ପରାଜୟର ପ୍ରତିଶୋଧ ଆଡିଲେଡ୍ରେ। ଦ୍ୱିତୀୟ ଟେଷ୍ଟକୁ 10 ୱିକେଟ୍ରେ ଜିତିଲା ଅଷ୍ଟ୍ରେଲିଆ। ମାତ୍ର 19 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ସବୁ ବିଭାଗରେ ଟିମ୍ ଇଣ୍ଡିଆ ଫେଲ୍। 1-1 ସ୍ଥିତିରେ 5 ଟିକିଆ ସିରିଜ୍। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଉଦିତ। ସିରିଆରେ ଅସଦ ସରକାରର ପତନ ହୋଇଛି। ରାଜଧାନୀ ଦମାସ୍କସକୁ ନିଜ କବ୍ଜାକୁ ନେଇଯାଇଛନ୍ତି ବିଦ୍ରୋହୀ। ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ପଳାୟନ କରିଥିବା ବେଳେ ବିଜୟ ଉତ୍ସବ ମନାଉଛନ୍ତି ବିଦ୍ରୋହୀ। ଦମାସ୍କସ ସମେତ ଆଲେପୋ, ହମା, ଡେରା, ହୋମସ ଆଦି ସହରକୁ ବିଦ୍ରୋହୀ ନିଜ କବ୍ଜାକୁ ନେଇଯାଇଛନ୍ତି। ସିରିଆରେ ଅପରାଧିକ ଶାସନ ଅନ୍ତ ଘଟିଥିବା ବିଦ୍ରୋହୀ ନେତା ଅବୁ ମହମ୍ମଦ କହିଛନ୍ତି। ସିରିଆ ସଙ୍କଟ ଉପରେ ଭାରତ ତୀକ୍ଷ୍ଣ ନଜର ରଖିଥିବା ସହିତ ଭାରତର ନାଗରିକଙ୍କୁ ଅତ୍ୟଧିକ ସାବଧାନତା ଅବଲମ୍ବନ କରିବାକୁ କହିଛି।
ବିଦ୍ରୋହୀଙ୍କ କବ୍ଜାରେ ସିରିଆ ରାଜଧାନୀ ଦମିସ୍କ। ଦେଶ ଛାଡ଼ି ପଳେଇଲେ ରାଷ୍ଟ୍ରପତି ବଶର ଅଲ ଅସାଦ। ସିରିଆ ସରକାରର ପତନ ଉତ୍ସବ ମନେଇଲେ ବିଦ୍ରୋହୀ। ବିଦ୍ରୋହୀମାନେ ସିରିଆର ରାଜଧାନୀ ଦମେସ୍କକୁ ନିଜ କବ୍ଜାକୁ ନେଇଯାଇଛନ୍ତି। ଜୀବନ ରକ୍ଷା ପାଇଁ ବିଶେଷ ବିମାନରେ ରାଜଧାନୀ ଛାଡ଼ି ପଳାଇଛନ୍ତି ସିରିଆର ରାଷ୍ଟ୍ରପତି ବଶର ଅଲ ଅସାଦ। ବିଦ୍ରୋହୀଙ୍କ ସାମ୍ନା କରିପାରିଲେନି ସିରିଆ ସୈନ୍ୟ। ରାଜଧାନୀ ଦମେସ୍କକୁ ନିଜ ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ଭାବେ ଆଣିବା ସହିତ ବିଜୟ ଉତ୍ସବ ମନାଇଛନ୍ତି ବିଦ୍ରୋହୀ। ଆକାଶକୁ ବ୍ଲାଙ୍କ ଫାୟାରିଂ କରି ଉତ୍ସବ ମନାଇଛନ୍ତି। ସିରିଆରେ ଦୀର୍ଘ ବର୍ଷ ଧରି ଲାଗି ରହିଥିଲା ଗୃହଯୁଦ୍ଧ। ବିଦ୍ରୋହୀମାନେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ନିଜ ଦଖଲକୁ ନେଇ ଚାଲିଥିଲେ। ଆଉ ଶେଷରେ ରାଜଧାନୀ ଦମେସ୍କକୁ ନିଜ କବ୍ଜାକୁ ନେଇଯାଇଛନ୍ତି। ପୂର୍ବରୁ ରାଷ୍ଟ୍ରପତିଙ୍କ ବାସଭବନରେ ପଶିଥିଲେ ବିଦ୍ରୋହୀ, ଆଉ ଏବେ ସମ୍ପୂର୍ଣ୍ଣ ଦମେସ୍କକୁ ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ଜୀବନ ରକ୍ଷାର ଭୟରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ଦେଶ ଛାଡ଼ି ପଳାଇଛନ୍ତି। ସିରିଆ ସରକାରର ପତନ ହୋଇଛି। ଏହା ସହିତ ସିରିଆରେ 50 ବର୍ଷ ଧରି ଚାଲିଥିବା ଅସଦ ପରିବାର ଶାସନର ଅନ୍ତ ହୋଇଛି। ବିଦ୍ରୋହୀମାନେ ଦେଶର ପ୍ରତିରକ୍ଷା ମନ୍ତ୍ରଣାଳୟ, ରେଡ଼ିଓ, ଟିଭି ଷ୍ଟେସନକୁ ବି ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ରାଷ୍ଟ୍ରପତି ଅସଦ ଦେଶ ଛାଡ଼ି ପଳାୟନ କରିଥିବା ବେଳେ ପ୍ରଧାନମନ୍ତ୍ରୀ କିନ୍ତୁ ଦେଶ ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ବିରୋଧୀ ଦଳକୁ କ୍ଷମତା ହସ୍ତାନ୍ତର କରିବେ ବୋଲି ସିରିଆ ପ୍ରଧାନମନ୍ତ୍ରୀ କହିଛନ୍ତି। ସିରିଆକୁ ନିଜ କବ୍ଜାକୁ ନେବା ସହିତ ଯେଉଁମାନେ ଜୀବନ ଭୟରେ ଦେଶ ଛାଡ଼ି ଚାଲିଯାଇଥିଲେ, ସେମାନଙ୍କୁ ପୁଣି ସିରିଆ ଫେରିଆସିବାକୁ ବିଦ୍ରୋହୀମାନେ ଅପିଲ କରିଛନ୍ତି। ରାଷ୍ଟ୍ରପତି ଅସାଦଙ୍କ ବିରୁଦ୍ଧରେ ବିଦ୍ରୋହୀ ହୟାତ ଯୁଦ୍ଧକୁ ଓହ୍ଲାଇଥିଲେ। ସିରିଆ ସେନା ସହ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଥିଲେ। ହେଲେ ବିଦ୍ରୋହୀଙ୍କ ଆଗରେ ସିରିଆ ସେନା ବେଶୀ ସମୟ ଟେକି ପାରିନଥିଲା। ଆଲେପୋ, ହମା, ଡେରା ଆଦି ଗୋଟିଏ ପରେ ଗୋଟିଏ ସହର କବ୍ଜା କରିଥିଲେ ବିଦ୍ରୋହୀ। ଏହାପରେ ସିରିଆର ତୃତୀୟ ବୃହତ୍ ସହର ହୋମ୍ସକୁ ବି ନିଜ ଦଖଲ କରିବା ପରେ ରାଜଧାନୀ ଦମିସ୍କକୁ ନିଜ ନିୟନ୍ତ୍ରଣକୁ ନେବାରେ ସଫଳ ହୋଇଛନ୍ତି ବିଦ୍ରୋହୀ। ପୁରା ଦକ୍ଷିଣ ଭାଗରୁ ସିରିଆ ସେନା ହଟି ସାରିଲେଣି। ଇସଲାମିକ ଗୋଷ୍ଠୀ ବିଦ୍ରୋହୀ ହୟାତ ତେହରିର ଅଲ ସାମ HTS ନେତା ଅବୁ ମହମ୍ମଦ କହିଛନ୍ତି, ସିରିଆରେ ଅପରାଧିକ ଶାସନର ଅନ୍ତ ହୋଇଛି। ସେପଟେ ସିରିଆର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ସିରିଆରେ ଚାଲିଥିବା ହିଂସାକୁ ଦୃଷ୍ଟିରେ ରଖି ଭାରତ ନିଜର ନାଗରିକମାନଙ୍କୁ ସେଠାରେ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି। ସିରିଆରେ ରହୁଥିବା ନାଗରିକମାନଙ୍କୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ କହିଛି। ସିରିଆରେ ଗୃହଯୁଦ୍ଧ କୌଣସି ନୂଆ ନୁହଁ। ବର୍ଷ ବର୍ଷ ଧରି ଏଠାରେ ସ୍ଥିତି ଚିନ୍ତାଜନକ ରହିଛି। 2011ରୁ ଏଠାରେ ଗୃହଯୁଦ୍ଧର ଆରମ୍ଭ ହୋଇଥିଲା। ଏହି ସମୟରେ ହୋଇଥିବା ହିଂସାରେ ଲକ୍ଷାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହି ଯୁଦ୍ଧ ବଶର ଅଲ ଅସାଦ ସରକାର ବିରୁଦ୍ଧରେ ହୋଇଥିଲା। କିନ୍ତୁ ବର୍ତ୍ତମାନ ବିଦ୍ରୋହୀ ଗୋଷ୍ଠୀ, ଆତଙ୍କବାଦୀ ସଂଗଠନ ଏବଂ ଅନ୍ୟ ଦେଶର ସେନା ସହିତ ଅନେକ ଭିନ୍ନ ଗୋଷ୍ଠୀ ଏଥିରେ ସାମିଲ ହୋଇଛନ୍ତି। ବିଶେଷ କରି ବିଦ୍ରୋହୀଙ୍କୁ ଇରାନର କୁର୍ଦ ସେନା ଏବଂ ଆତଙ୍କବାଦୀ ସଂଗଠନ ହିଜବୁଲା ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଛି। ହିଜବୁଲା ସିରିଆକୁ ବହୁ ସଂଖ୍ୟାରେ ଯୋଦ୍ଧା ପଠାଇଥିଲା। ଉଭୟ ଇରାନ ଏବଂ ହିଜବୁଲା ଇସ୍ରାଏଲର ବିରୋଧୀ ଏବଂ ସିରିଆରେ ଇସ୍ରାଏଲର ପ୍ରଭାବ ହ୍ରାସ କରିବାକୁ ଚାହୁଁଛନ୍ତି। ସେପଟେ ଅସଦ ସରକାରକୁ ରୁଷିଆର ସମର୍ଥନ ରହିଛି। ବିଭିନ୍ନ ସମୟରେ ବିଦ୍ରୋହୀ ହୟାତଙ୍କ ଶିବିର ଉପରେ ରୁଷିଆ ଏୟାର ଷ୍ଟ୍ରାଇକ୍ କରି ଅନେକ ବିଦ୍ରୋହୀଙ୍କୁ ନିପାତ କରିଥିଲା। Bureau report, News 18 Odia.
Punjab Haryana Shambhu ସୀମାରେ ପୁଣି ଟେନସନ୍ ଦେଖାଦେଇଛି। ଧାରଣାସ୍ଥଳରୁ ଉଠି ଏବେ ଦିଲ୍ଲୀ ଅଭିମୁଖେ ବିଭିନ୍ନ ଚାଷୀ ସଂଗଠନ ଯାତ୍ରା କରିବା ବେଳେ ପୋଲିସ ସହିତ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ପୋଲିସ ଆନ୍ଦୋଳନକାରୀ କୃଷକଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଏମ୍ଏସ୍ପିରେ ଗ୍ୟାରେଣ୍ଟି ସମେତ ବିଭିନ୍ନ ଦାବିରେ ବିଭିନ୍ନ ଚାଷୀ ସଂଗଠନ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ ଦାବିକୁ ଅଣଦେଖା କରିବା ସହିତ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କେନ୍ଦ୍ର ସରକାର କାମ କରୁଥିବା ଚାଷୀ ସଂଗଠନ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ବୈଠକରେ ଆଗାମୀ ରଣନୀତି ସ୍ଥିର ହେବ ବୋଲି କହିଛନ୍ତି କୃଷକ ନେତା ସରବନ ସିଂ ପାନ୍ଧେର।
ପୁଣି ଚାଷୀ ଆନ୍ଦୋଳନ। ଏମ୍ଏସ୍ପି ଗ୍ୟାରେଣ୍ଟି ସହ ବିଭିନ୍ନ ଦାବିରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। ଦିଲ୍ଲୀ ଅଭିମୁଖେ ଯାତ୍ରା ବେଳେ ପଞ୍ଜାବ ହରିୟାଣା ସୀମା ଶମ୍ଭୁ ବର୍ଡରରେ ଚାଷୀଙ୍କୁ ଅଟକାଇଲା ପୋଲିସ। ଚାଷୀ ଆଗକୁ ବଢ଼ିବା ବେଳେ ପୋଲିସ ଏବଂ ଚାଷୀ ମୁହାଁମୁହିଁ ହୋଇଛନ୍ତି। କୃଷକଙ୍କୁ ହଟାଇବା ପାଇଁ ସେମାନଙ୍କ ଉପରେ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ଏଥିରେ କିଛି ଆନ୍ଦୋଳନକାରୀ ଆହତ ହୋଇଥିବା ସୂଚନା ମିଳିଛି। ଏଥିସହ ଚାଷୀଙ୍କୁ ସେମାନଙ୍କ ପରିଚୟ ପତ୍ର ମାଗିଛି ହରିୟାଣା ପୋଲିସ। ଏହାକୁ ନେଇ ଶମ୍ଭୁ ସୀମାରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି।
सुबह साहब को 3 बार हमने लिस्ट के बारे में बता दिया। यदि हमारी लिस्ट में एक भी गलती हो, हम आपके गुनाहगार हैं। हमें ईमेल भी आई है किसान यूनियन की। किसान परमिशन ले आगे जाएं, यदि कानून तोड़ेंगे तो हम तैयार हैं भाई।
ପୋଲିସର କହିବା କଥା, ଦିଲ୍ଲୀ ଯିବା ପାଇଁ 101 ଜଣ ଚାଷୀ ନେତାଙ୍କୁ ଅନୁମତି ରହିଛି। ଆମ ପାଖରେ ତାହାର ଲିଷ୍ଟ ରହିଛି। ହେଲେ ସେମାନେ ବହୁ ସଂଖ୍ୟାରେ ଯାଉଥିବାରୁ ସେମାନଙ୍କୁ ଅଟକାଯାଇଥିଲା। ଚାଷୀ ନେତା କହିଛନ୍ତି, ଯଦି ସେମାନେ ଆମକୁ ଦିଲ୍ଲୀ ଯିବାକୁ ଅନୁମତି ଦେବେ ତେବେ ଆମେ ପରିଚୟ ପତ୍ର ଦେବୁ, ନହେଲେ ପରିଚୟ ପତ୍ର କାହିଁକି ଦେବୁ ବୋଲି ପ୍ରଶ୍ନ କରିଛନ୍ତି।
अगर इस देश के संविधान को देखिए और हमारा बीता इतिहास देखिए, क्या लोग अपनी मांगों के लिए दिल्ली नहीं आ सकते हैं?
इसी देश की पार्लियामेंट को भी घेरा जाता था, वो दौर भी हमने देखा। आज आप दिल्ली एंटर नहीं करने दे रहे। वो क्या आपसे चांद मांगने आ रहे हैं? आप चांद दे भी नहीं सकते। वो कुछ मसौदे जिस पर आप खुद भी डिली डाली करते रहे, उस पर आपसे जवाब चाहते हैं, कमिटमेंट चाहते हैं। बड़ी बड़ी बात आप करते हैं, अन्नदाता हमारे दिल में है, लेकिन कील ठुकवाते हैं दिल में रख करके, लाठीचार्ज करवाते हैं। ये बिल्कुल ही अनुचित है।
ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଏମ୍ଏସ୍ପି ଗ୍ୟାରେଣ୍ଟି ସହ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନ କରାଯାଉଛି। 300 ଦିନ ଭିତରେ ଦାବି ଉପରେ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ର ସରକାର କହିଥିଲେ। ହେଲେ କେନ୍ଦ୍ର ଦାବି ପୂରଣ ଦିଗରେ ପଦକ୍ଷେପ ନ ନେଇ ବରଂ ଚାଷୀ ଆନ୍ଦୋଳନକୁ କିଭଳି ଭଣ୍ଡୁର କରାଯିବ ସେଥିପାଇଁ ଉଦ୍ୟମ କରୁଥିବା କୃଷକ ନେତା ସର୍ବନ ସିଂ ପନ୍ଧେର କହିଛନ୍ତି। ଏପରିକି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି।
ਬਿਲਕੁਲ ਝੂਠ ਬੋਲਦੇ ਆ। ਕਿਸੇ ਨੂੰ ਮੇਲ ਕਰਨ ਦੀ ਸਾਨੂੰ ਲੋੜ ਨਹੀਂ। ਅਸੀਂ ਮੀਡੀਆ ਨੂੰ ਲਿਸਟ ਜਾਰੀ ਕੀਤੀ ਆ। ਉਹ ਇਹੋ ਜਿਹੇ ਟਰੈਪ ਜੇ ਫੁੱਲਾਂ ਤੋਂ ਬਾਅਦ 2 ਮਿੰਟਾਂ ਬਾਅਦ ਹੰਝੂ ਗੈਸ ਮਾਰ ਸਕਦੇ ਆ, ਰਬੜ ਦੀਆਂ ਗੋਲੀਆਂ ਚਲਾ ਸਕਦੇ ਆ, ਤੇ ਇਹ ਵੀ ਤਾਂ ਟਰੈਪ 'ਚ ਫਸਾਉਣ ਨੂੰ ਕਹਿ ਸਕਦੇ ਆ ਵੀ ਲਿਸਟ ਮੇਲ ਆ ਗਈ ਜੀ। देखिए, अभी प्लान के बारे में बोलेंगे।
କୃଷକଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ପଞ୍ଜାବ ହରିୟାଣା ସୀମାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ବ୍ୟାରିକେଡ୍ ଲଗାଯାଇଛି। ସୀମାରେ ଧାରା 163 ଲଗାଯାଇଛି। କୌଣସି ସ୍ଥାନରେ 5ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ବାରଣ କରାଯାଇଛି। ଶମ୍ଭୁ ବ୍ୟତୀତ ପଞ୍ଜାବ ହରିୟାଣାର ଖନୌରୀ ସୀମାରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପଡ଼ୋଶୀ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣ ଓ ଅତ୍ୟାଚାରକୁ ତୀବ୍ର ବିରୋଧ କରାଯାଉଛି। ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହେଉଛି। ଇସ୍କନ ମନ୍ଦିର ଏବଂ ସେବାୟତଙ୍କ ସମେତ ହିନ୍ଦୁ ସମୁଦାୟଙ୍କୁ ଟାର୍ଗେଟ କରାଯାଇ ଆକ୍ରମଣ କରାଯାଉଛି। ଏହା ବିରୋଧରେ କୋଲକାତାରେ ଟିଏମସି ନେତା କୁନାଲ ଘୋଷଙ୍କ ନେତୃତ୍ୱରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ସେହିପରି ଜାମ୍ମୁ କାଶ୍ମୀରରେ ମଧ୍ୟ ହୋଇଛି ଜୋରଦାର ପ୍ରତିବାଦ। ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣକୁ ବନ୍ଦ କରିବା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା କରାଯାଉଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଏବଂ ମାନବିକ ଅଧିକାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ବେଳେ ଭାରତ କାହିଁକି ନୀରବ, ମିଳିତ ଜାତିସଂଘ କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ କରାଯାଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌ ସମେତ ଭାରତର ବିଭିନ୍ନ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା କରାଯାଇ ସଂଖ୍ୟାଲଘୁଙ୍କ ସୁରକ୍ଷା ଦାବି କରାଯାଉଛି।
आज पुतला दहन कार्यक्रम था बांग्लादेश के प्रधानमंत्री मोहम्मद यूनुस के लिए। उन्होंने हिंदुओं पर हो रहे नरसंहार को रोकने में पूरी तरह विफल रहे। उन्होंने कोशिश तक नहीं करी, जबकि वो शांति नोबेल पुरस्कार जीत चुके हैं। वो पुरस्कार लेने के लिए शांति नोबेल पुरस्कार जीता उन्होंने, लेकिन शांति बहाल नहीं करवा पा रहे बांग्लादेश के अंदर। या तो वो शांति नोबेल पुरस्कार वापस कर दें और नहीं तो वो बांग्लादेश में अत्याचार जो हिंदू भाइयों पर हो रहा है, महिलाओं से बलात्कार हो रहा है, उसको बंद करें। और नहीं कर सकते बंद तो अपना पद छोड़ दें।
हम लोग एक स्टेट है और बांग्लादेश एक देश है। हम लोग का कोई इख्तियार नहीं है उनमें कोई एक्शन लेने का। इख्तियार है सेंट्रल गवर्नमेंट का। तो सेंट्रल गवर्नमेंट कोई एक्शन ही नहीं ले रहा है। इसीलिए central government should take strict action to stop the violent incidents of Bangladesh.
Yunus सरकार जो है वो उसने ना आतंकवादियों के रास्ते पे चलना शुरू कर दिया है। और मैं भारत सरकार से ये मांग करता हूं, आज हमारे ये प्रस्ताव भी आया कि बांग्लादेश को सख्त मैसेज दिया जाए और अगर बांग्लादेश नहीं सुधरता है तो जिस तरह पाकिस्तान को सुधारने के लिए सर्जिकल स्ट्राइक की थी, उसी तरह भारत के शक्तिशाली प्रधानमंत्री जी से मैं आग्रह कर रहा हूं कि वो बांग्लादेश के खिलाफ भी एक सर्जिकल स्ट्राइक करें।
ଇଣ୍ଡିଆ ମେଣ୍ଟକୁ ନେଇ ମମତାଙ୍କର ବୟାନକୁ ନେଇ ଏବେ ରାଜନୀତି ଜୋର ଧରିଛି। ମେଣ୍ଟର ସବୁ ନେତା ଏକାଠି ହୋଇ ନିଷ୍ପତ୍ତି ନେବା ଦରକାର ବୋଲି ତେଜସ୍ୱୀ ଯାଦବ କହିଛନ୍ତି। ମେଣ୍ଟ ଯାହା ନିଷ୍ପତ୍ତି ନେବ ତାହା ମାନିବୁ ବୋଲି ଆରଜେଡି ନେତା କହିଛନ୍ତି। ତେବେ ମମତାଙ୍କ ମନ୍ତବ୍ୟ କଂଗ୍ରେସ ଦଳକୁ ଅପମାନ ବୋଲି କୁହାଯାଉଛି। ଏହାପରେ ମମତା ମଞ୍ଜି ବୁଣିଥିବା କଥା କହିଥିଲେ, ଆଉ ଏବେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଇ ଜୋର ଧରିଲା ରାଜନୀତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ ଯେ ମୁଁ ଇଣ୍ଡିଆ ମେଣ୍ଟ ଗଢ଼ିଥିଲି, କିନ୍ତୁ ବର୍ତ୍ତମାନ ଯେଉଁମାନେ ଏହାର ନେତୃତ୍ୱ ନେଉଛନ୍ତି ସେମାନେ ତାର ପରିଚାଳନା କରନ୍ତୁ। ଯଦି ସେମାନେ ପାରିବେ ନାହିଁ ତେବେ ମୁଁ କ'ଣ କରିପାରିବି? ମୁଁ କେବଳ ଏତିକି କହିବି ଯେ ସେମାନେ ସମସ୍ତଙ୍କୁ ସାଥିରେ ନେଇ ଚାଲନ୍ତୁ। ନ୍ୟୁଜ୍ 18 ବାଂଲାର ସ୍ୱତନ୍ତ୍ର କନକ୍ଲେଭରେ ମମତାଙ୍କର ଏହି ଦୁଇ ପଦ କଥା ଏବେ ରାଜନୀତିକୁ ସରଗରମ କରିଛି। ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, ସମସ୍ତେ ଏକାଠି ବସି ଏ ଦିଗରେ ନିଷ୍ପତ୍ତି ନେବା ଦରକାର। ଇଣ୍ଡିଆ ମେଣ୍ଟର ସବୁ ନେତା ବସି ଯାହା ନିଷ୍ପତ୍ତି ନେବେ ସେଥିରେ ଆମର କିଛି ସମସ୍ୟା ନାହିଁ ବୋଲି ତେଜସ୍ୱୀ କହିଛନ୍ତି।
ସେପଟେ ଶିବସେନା ନେତା ଉଦୟ ସାମନ୍ତ କହିଛନ୍ତି, ଏହା କଂଗ୍ରେସ ଦଳକୁ ଅପମାନ କରୁଛି। ମମତାଙ୍କର ମନ୍ତବ୍ୟ ପ୍ରମାଣିତ କରୁଛି ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱ ନେବାକୁ ଉପଯୁକ୍ତ ନୁହନ୍ତି, ଯାହା ଶରଦ ପାୱାର କ୍ଲିୟର କରିସାରିଥିବା ଉଦୟ କହିଛନ୍ତି।
ये तो सब लोगों को मिलजुल के फैसला लेना है और जो सबकी राय बनेगी उसमें हम लोगों को किसी के नाम पे कोई अभी विचार नहीं किया है, लेकिन जब ये निर्णय होगा, सब लोग बैठेंगे तभी हो सकता है।
ये तो कांग्रेस पार्टी का अवमान है, ये कांग्रेस पार्टी का अपमान है। इससे ये साबित होता है कि कांग्रेस की जो लीडरशिप है वो नेतृत्व करने के लिए अच्छी नहीं है, नेतृत्व करने के लिए कैपेबल नहीं है। ये खुद महाविकास आघाड़ी के ज्येष्ठ नेता शरद पवार साहब ने बताया।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
है।
ଜାନୁଆରୀ 31ରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ମରାମତି ହେବ। ରତ୍ନଭଣ୍ଡାର ମରାମତି କାମ ସାରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରେ ସ୍ଥାନାନ୍ତରିତ ରତ୍ନ ଅଳଙ୍କାର ଭଣ୍ଡାରକୁ ଅଣାଯାଇ ଗଣତି ପ୍ରକ୍ରିୟା କରାଯିବ ବୋଲି ଖୋର୍ଦ୍ଧାରେ କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ନେଇ ଛତିଶା ନିଯୋଗ ପକ୍ଷରୁ ଏକ କମିଟି ଗଠନ କରାଯାଇ ମରାମତିର ସମୀକ୍ଷା କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଏଏସ୍ଆଇକୁ ସମୟ ଦିଆଯାଇପାରେ। ଆଉ ଏହି ସମୟରେ ଭିତର କାଠର ଦର୍ଶନ ବନ୍ଦ ରଖାଯାଇ ବାହାର କାଠରୁ ଦର୍ଶନ ହେବ। ଏଏସ୍ଆଇର ଆର୍ଥିକ ବ୍ୟବସ୍ଥା ରହିଛି କି ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବଲାଙ୍ଗୀର ତୁଷୁରା ଥାନା ସମ୍ମୁଖରେ ପୋଲିସ ଜନତା ମୁହାଁମୁହିଁ। ଗୋଦାମପଡ଼ା ପତିପାବନପଡ଼ା ମଧ୍ୟରେ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ପତିତପାବନପଡ଼ା ବାସୀ ତୁଷୁରା ଥାନାରେ ମାମଲା ଦାଏର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଭଳି କିଛି ଦେଖିବା ପାଇଁ ମିଳିଥିଲା। ଉଭୟ ପକ୍ଷରୁ ଥାନା ସମ୍ମୁଖରେ ଗଣ୍ଡଗୋଳ ଉଗ୍ରରୂପ ଧାରଣ କରିଥିଲା। ପୋଲିସ ଲୋକଙ୍କୁ ଓ ଲୋକେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। କିଛି ସମୟ ପାଇଁ ଥାନା ସମ୍ମୁଖ ପାଲଟି ଯାଇଥିଲା ରଣକ୍ଷେତ୍ର। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛନ୍ତି। ତେବେ ଭିଡ଼ ଓ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏଆଇ ସେନ୍ସର କ୍ୟାମେରା ଯୋଗୁଁ ବଞ୍ଚିଗଲା ହାତୀଙ୍କ ଜୀବନ। ରାଉରକେଲା ଫରେଷ୍ଟ ଡିଭିଜନରୁ ଆସିଲା ଏଭଳି ଏକ ରୋଚକ ଦୃଶ୍ୟ। ରେଳ ଟ୍ରାକ୍ ନିକଟରେ ହାତୀପଲ ଚଳପ୍ରଚଳ କରୁଥିବା ନେଇ ଆଗୁଆ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେଲା ଏଆଇ ସେନ୍ସର। କଣ୍ଟ୍ରୋଲ ରୁମ୍ରୁ ତ୍ୱରିତ ପଦକ୍ଷେପ ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। ରେଳବାଇ ଟ୍ରାକ୍ ନିକଟରେ ହାତୀପଲ ଯାଉଥିବା ବେଳେ ହାଉଡ଼ା ମୁମ୍ବାଇ ଲାଇନ୍ରେ ଟ୍ରେନ୍ ଆସୁଥିଲା। ଏହି ସମୟରେ ସେନ୍ସର ଏହାକୁ କ୍ୟାପଚର କରି କଣ୍ଟ୍ରୋଲ ରୁମ୍କୁ ପଠାଇଥିଲା। ଏହାପରେ ଟ୍ରେନ୍କୁ ଅଟକାଯାଇଥିଲା ଏବଂ ହାତୀପଲର ଜୀବନ ବଞ୍ଚିଯାଇଥିଲା। ଦୁଇଟି ବଡ଼ ହାତୀ ସହ ଗୋଟିଏ ହାତୀ ଶାବକର ଜୀବନ ବଞ୍ଚିଯାଇଛି। ରାଉରକେଲା ଡିଭିଜନରେ ଚାରିଟା ଟାୱାରରେ ଏଆଇ ସେନ୍ସର କ୍ୟାମେରା ଲଗାଯାଇଛି। ରାଉରକେଲା ଡିଭିଜନର ଡୋଳା, କଟୁଆ, ଚମ୍ପଝରଣ, ସୋନଖାନ, ମହିପାନି ପାଖରେ ଏହି କ୍ୟାମେରା ଲଗାଯାଇଛି। ପୁଣି ବିବାଦ ଘେରରେ ଛନ୍ଦି ହେଲା ଓଡ଼ିଶା କ୍ରିକେଟ ସଂଘ। ଓସିଏ କମିଟି ନାଁରେ ପ୍ରିୟାପ୍ରୀତି ଅଭିଯୋଗ ଆସିଛି। ଅଭିଯୋଗ ଆଣିଲେ ସିନିୟର ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନ। ସିନିୟର ଚୟନ।
ବ୍ରେକ୍ ପରେ ସ୍ୱାଗତ। 150 କୋଟିର ଟେଣ୍ଡର ପାଇଁ ଚାଲିଥିଲା ଡିଲ୍। ରାଜଧାନୀରେ ଅଧା ରାତିରେ ମାଡ଼ି ବସିଲା ସିବିଆଇ। ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ହୋଇଛି। 3 ଜଣ ଗିରଫ ହୋଇଛନ୍ତି। ଆଦିତ୍ୟ ସେନ ଇନଫ୍ରା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର ଗିରଫ ହୋଇଛନ୍ତି। ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଗିରଫ ହୋଇଛନ୍ତି। ଅଧିକ ତଦନ୍ତ ପାଇଁ ଏବେ ସିବିଆଇ ସେମାନଙ୍କୁ ରିମାଣ୍ଡରେ ନେଇଛି। 150 କୋଟିର ଟେଣ୍ଡର ପାଇଁ ଚାଲିଥିଲା ଡିଲ୍। ରାତି ଅଧରେ ମାଡ଼ି ବସିଲା ସିବିଆଇ। ଦାମୀ ଗାଡ଼ିରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଟେଣ୍ଡର ପାଇଁ ରାଜଧାନୀର ଛାତି ଉପରେ ଚାଲିଥିଲା ଡିଲ୍। ଭୁବନେଶ୍ୱର ମେଫେୟାର ହୋଟେଲ ସାମ୍ନାରେ ଏକ ଦାମୀ କାର୍ ଭିତରେ ସରକାରୀ ଅଧିକାରୀ ଓ ଠିକା ସଂସ୍ଥାର କର୍ମଚାରୀଙ୍କ ମଧ୍ୟରେ ଚାଲିଥିଲା କଥାବାର୍ତ୍ତା। ହେଲେ ସେମାନେ ଜାଣିନଥିଲେ ଛକି ବସିଛି ସିବିଆଇ।
କେହି କିଛି ବୁଝିବା ଆଗରୁ ଘେରି ଯାଇଥିଲେ ତଦନ୍ତକାରୀ ଟିମ୍, ଆଉ ଟଙ୍କା ସହିତ 3 ଜଣଙ୍କୁ ମାଡ଼ି ବସିଥିଲେ। ଖୋଳତାଡ଼ ପରେ ସାମ୍ନାକୁ ଆସିଛି ସତ। ଏ ହେଉଛି ରେଡ୍ ବେଳର ଚିତ୍ର। ଗାଡ଼ି ଉପରେ ଥୁଆ ହୋଇଛି ବିଡ଼ା ବିଡ଼ା ନୋଟ୍। ଧଳା ରଙ୍ଗର ପ୍ୟାକେଟରୁ ବାହାରିଥିଲା ଖାଲି 500 ଟଙ୍କିଆ ନୋଟ୍ ବିଡ଼ା। ଆଉ ଏହି ଟଙ୍କା ପଛର କାରଣ ଜାଣିଲେ ଉଡ଼ିଯିବ ଆପଣଙ୍କର ହୋସ୍। 150 କୋଟି ଟଙ୍କାର ଏକ ଟେଣ୍ଡର ପାଇବାକୁ ଦାମୀ ଗାଡ଼ିରେ ହେଉଥିଲା ମୂଲଚାଲ। ଗାଡ଼ିରେ ଥିଲେ ବିଲ୍ଡର ସଂସ୍ଥା ଆଦିତ୍ୟ ସେନ ଇନଫ୍ରା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର, ବିଲ୍ଡର ସନ୍ତୋଷ ମହାରଣା ଓ କେନ୍ଦ୍ର ସରକାରଙ୍କ ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ। ସନ୍ତୋଷ ମହାରଣାଙ୍କ ପାଖରୁ 10 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ। ରାସ୍ତା ଉପରେ ଗାଡ଼ିରେ ଏ କ'ଣ ହେଉଛି ଭାବି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ତାପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଦୀର୍ଘ 17 ଘଣ୍ଟାର ଅପରେସନ ପରେ ମିଡିଲ ମ୍ୟାନ୍ ଦେବଦତ୍ତ ମହାପାତ୍ର, ସରକାରୀ ଅଧିକାରୀ ଚଞ୍ଚଳ ମୁଖାର୍ଜୀ ଓ ବିଲ୍ଡର ସନ୍ତୋଷ ମହାରଣାଙ୍କୁ ଗିରଫ କରାଯାଇଛି।
150 କୋଟି ଟଙ୍କାର ଟେଣ୍ଡର ପାଇଁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ କାରବାର ହେଉଥିଲା ବେଳେ 3 ଜଣଙ୍କୁ ଗିରଫ କରିଛି ସିବିଆଇ ଟିମ୍ ଏବଂ ଗିରଫ ପରେ ସେମାନଙ୍କୁ ଏବେ କୋର୍ଟ ଚାଲାଣ କରାଯାଉଛି। କଥା ହେଉଛି, ଏତେ ପରିମାଣରେ ଟଙ୍କା କିଏ ନେଉଥିଲା, କାହିଁକି ନେଉଥିଲା, ତାହାର ଏବେ ତନାଘନା କରୁଛି ତଦନ୍ତକାରୀ ଟିମ୍।
ରାଜଧାନୀ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ଦେବଦତ୍ତ ମହାପାତ୍ରଙ୍କ ନଖରା ଘର, ଅଫିସ ସମେତ bridge and roof co limited company ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ସେହିପରି ବିଲ୍ଡର ସନ୍ତୋଷ ମହାରଣାଙ୍କ ବ୍ରହ୍ମପୁର ଘରେ ମଧ୍ୟ ଚଢ଼ାଉ କରିଛି ସିବିଆଇ ଟିମ୍। ଚଢ଼ାଉ ବେଳେ ଦେବଦତ୍ତଙ୍କ ଘରୁ ଏକ ଡିଜିଟାଲ ଲକର ସହିତ ଟଙ୍କା ଜବତ କରାଯାଇଛି। Bridge and roof co limited କମ୍ପାନୀର କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଛି।
हमारा ପାଖରେ कोई ଟଙ୍କା ନେଇଥିଲା।
ହଁ ସାର୍, କେତେ ଟଙ୍କା କାମ ପାଇଁ ଡିଲ୍ ହେଇଥିଲା?
कोई काम नहीं, काम ପାଇଁ ନାହିଁ।
ହଁ ସାର୍, ଟେଣ୍ଡର କେତେ ଟଙ୍କା ହେଇଥିଲା?
नहीं, टेंडर नहीं।
ହଁ ସାର୍।
ଆପଣ କଣ ସାର୍ ଲାଞ୍ଚ ନଉଥିଲେ ଧରା ପଡ଼ିଲେ?
ବେକାର କଥା ଆଜ୍ଞା, ମିଛ କଥା କହିକି ଆଜ୍ଞା ମତେ ଫସି। ମୁଁ ଆପଣଙ୍କୁ କହିବି ଆଜ୍ଞା। ଆରେ 10 ଲକ୍ଷ ଆମ ପାଇଁ 10 ଲକ୍ଷ ଟଙ୍କା ହେଲା, କ'ଣ ଅଧିକା ଦେଇଥିଲା ଆଜ୍ଞା?
କରିଛନ୍ତି କିଛି କହିବା ପାଇଁ କିଛି ନାହିଁ ଭାଇ, ମନା କରିଛନ୍ତି। କାହା ପଇସା ମୁଁ କହିପାରିବିନି, ମନା କରିଛନ୍ତି, ବାଇଟ୍ ଦେବାକୁ ମନା କରିଛନ୍ତି ସେମାନେ, ଟିମ୍ ମନା କରିଛନ୍ତି।
ପ୍ରଶ୍ନ ଉଠୁଛି, କେଉଁ ଟେଣ୍ଡର ପାଇଁ ଚାଲିଥିଲା ଏହି ଡିଲ୍? ଏହି ଡିଲ୍ରେ ଜଣେ ସରକାରୀ ଅଫିସର ଅଛନ୍ତି ନା ଆଉ କିଏ? ପୂର୍ବରୁ କେବେ ଏଭଳି ଲାଞ୍ଚ କାରବାର ହୋଇଥିଲା କି? ବିଲ୍ଡର ସଂସ୍ଥା ଆଦିତ୍ୟ ସେନ ଇନଫ୍ରା ପୂର୍ବରୁ ଏଭଳି କେତେ କାମ ହାତେଇଛି? ଅଧିକ ତଦନ୍ତ ପାଇଁ 3 ଅଭିଯୁକ୍ତଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ହାତୀଙ୍କର ଜୀବନ ବଞ୍ଚାଇ ଦେଲା ଏଆଇ। ରାଉରକେଲା ଫରେଷ୍ଟ ଡିଭିଜନରୁ ଆସିଛି ଏଭଳି ଚକିତ କଲା ଭଳି ଦୃଶ୍ୟ। ରେଳ ଟ୍ରାକ୍ ନିକଟରେ ହାତୀ ପଲ ଚଳପ୍ରଚଳ କରୁଥିବା ନେଇ ଆଗୁଆ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେଲା ଏଆଇ ସେନ୍ସର। କଣ୍ଟ୍ରୋଲ ରୁମ୍ର ତ୍ୱରିତ ପଦକ୍ଷେପ ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। ଦେଖନ୍ତୁ ରିପୋର୍ଟ।
ହାତୀଙ୍କ ଜୀବନ ବଞ୍ଚାଇ ଦେଲା ଏଆଇ। ଏଆଇ ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। ରାଉରକେଲା ଡିଭିଜନରୁ ଆସିଲା ଚିତ୍ର। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ରାତିର ଅନ୍ଧକାର ଭିତରେ ବିଚରଣ କରୁଛନ୍ତି ତିନୋଟି ହାତୀ, ଗୋଟିଏ ଛୁଆ ହାତୀ ଏବଂ ଦୁଇଟି ବଡ଼ ହାତୀ। ପାଖରେ ଯାଇଛି ହାଉଡ଼ା ମୁମ୍ବାଇ ରେଳ ଲାଇନ୍। ଏହି ରେଳ ଲାଇନ୍ରେ ଆସୁଥିବା ଟ୍ରେନ୍ଟି ହଠାତ୍ ଅଟକି ଯାଉଛି, କାରଣ ହାତୀଙ୍କ ଉପସ୍ଥିତି ସମ୍ପର୍କରେ କଣ୍ଟ୍ରୋଲ ରୁମ୍କୁ ଆଗୁଆ ସୂଚନା ପଠାଇଥିଲା ଅତ୍ୟାଧୁନିକ ଏଆଇ ପରିଚାଳିତ ସିସିଟିଭି କ୍ୟାମେରା। କ୍ୟାମେରାରେ ଲାଗିଥିବା ଏଆଇ ସେନ୍ସର ହାତୀଙ୍କ ଚିତ୍ର ଉତ୍ତୋଳନ କରି କଣ୍ଟ୍ରୋଲ ରୁମ୍କୁ ପଠାଇଥିଲା। ଆଉ କଣ୍ଟ୍ରୋଲ ରୁମ୍ରେ ଥିବା ଅଧିକାରୀଙ୍କ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ପାଇଁ ଟଳିଯାଇଛି ବଡ଼ ଦୁର୍ଘଟଣା, ବଞ୍ଚିଯାଇଛି ତିନୋଟି ହାତୀଙ୍କ ଜୀବନ। ରାଉରକେଲା ଡିଭିଜନରେ ହାତୀ ମୃତ୍ୟୁ ଘଟଣା ବଢ଼ିବା ପରେ ହାତୀ ଚଳପ୍ରଚଳ ହେଉଥିବା ସ୍ଥାନରେ ବନ ବିଭାଗ ପକ୍ଷରୁ ଏଆଇ ସେନ୍ସରେଡ୍ କ୍ୟାମେରା ଲଗାଯାଇଛି। ଦୋଳାକଟୁଆ, ଚମ୍ପାଝରଣ, ସୋନଖାନ, ମହିପାନି ପାଖରେ ଲଗାଯାଇଛି ଏଆଇ କ୍ୟାମେରା।
ଆକ୍ଚୁଆଲି ଯେଉଁ ଅଞ୍ଚଳ ହାତୀ ପ୍ରବଣ ଅଞ୍ଚଳ, ଯେଉଁଟା ହାତୀ ବେଶୀ ଚାଲୁଛନ୍ତି ଜଙ୍ଗଲ ଯେଉଁ ଅଞ୍ଚଳ, ଯଦି କ୍ୟାମେରା ସେଟାକୁ କଣ୍ଟ୍ରୋଲ କଲା ତାହେଲେ ବନ ବିଭାଗର ଦାୟିତ୍ୱ ମଧ୍ୟ ହ୍ରାସ ପାଇବ। ତେଣୁ ବନ ବିଭାଗର ଦାୟିତ୍ୱ ହ୍ରାସ ପାଇଲେ ହାତୀ ମୃତ୍ୟୁ ମଧ୍ୟ ହ୍ରାସ ପାଇବ।
ଆଉ ଦ୍ୱିତୀୟ କଥା, ଯେଉଁ କୋଅର୍ଡ଼ିନେସନ୍ କଥା ଆମେ କହୁଥିଲୁ ଯେ ରେଲୱେର, ବନ ବିଭାଗର, ବିଦ୍ୟୁତ ବିଭାଗର ସମନ୍ୱୟ ରହୁନାହିଁ, ବିଭିନ୍ନ ବିଗତ ଦିନ ମଧ୍ୟ ମିଟିଂ ହେଇଛି। ତେଣୁ ଏବେ ଯେଉଁ କ୍ୟାମେରା ଗୋଟେ ବଡ଼ ଅସ୍ତ୍ର ହେବ ଏହାକୁ ରୋକିବା ପାଇଁ।
ବରସୁଆ ଏବଂ ରାଉରକେଲା ରେଳ ଲାଇନରେ ଡୋଳାକଟୁଆ ଏବଂ ଚମ୍ପାଝରଣ ଅଞ୍ଚଳରେ ରେଳ ଟ୍ରାକ୍ ନିକଟରେ ହାତୀ ପଲ ଚଳପ୍ରଚଳ ହେଉଥିଲେ। ଏହି ସୂଚନା ପାଇବା ପରେ କଣ୍ଟ୍ରୋଲ ରୁମ୍ ପକ୍ଷରୁ ଟ୍ରେନ୍କୁ ଅଟକାଯାଇଥିଲା ଆଉ ବଞ୍ଚି ଯାଇଥିଲେ ହାତୀ ପଲ। ରାଉରକେଲା ଡିଭିଜନରେ ଚାରୋଟି ଟାୱାରରେ ଏଆଇ ସେନ୍ସର କ୍ୟାମେରା ଲାଗିଛି। ବନ ବିଭାଗର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ।
ବର୍ତ୍ତମାନ ଯେଉଁ ଏଆଇ ସେନ୍ସର କ୍ୟାମେରା, ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର ଏବଂ ବନ ବିଭାଗକୁ ଏଇଟା ଗୋଟେ ସହାୟତା ଦେବ। କାରଣ ହାତୀମାନଙ୍କର ସେମାନଙ୍କର ଯେଉଁ ଯାତାୟାତ କରୁଛନ୍ତି, ସେମାନଙ୍କୁ ଟ୍ରାକିଂ କରିବା, ସେମାନେ ରେଳ ଲାଇନ୍ ପାଖାପାଖି କେତେବେଳେ ଆସିଗଲେ ଯଦି ଜଣାପଡ଼ୁନଥିଲା, ସେଇଟା ଯେହେତୁ ଏଆଇ ସେନ୍ସର କ୍ୟାମେରା, ଯେଉଁ ଆଧୁନିକ ବୈଷୟିକ ଜ୍ଞାନକୌଶଳରେ ଏଇ ଯେଉଁ କ୍ୟାମେରା ତିଆରି ହେଇଛି, ତ ଏଇ କ୍ୟାମେରା ଦ୍ୱାରା ସେମାନେ ଜାଣିପାରିବେ।
ରାଉରକେଲା ଡିଭିଜନରେ ଟ୍ରେନ୍ ଦୁର୍ଘଟଣାରେ ବାରମ୍ବାର ହାତୀଙ୍କ ଜୀବନ ଯିବା ପରେ ଅପବାଦ ମୁଣ୍ଡାଇଥିଲା ବନ ବିଭାଗ। ଏହାକୁ ରୋକିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ସାହାରା ନିଆଯାଇଛି। ହାତୀଙ୍କ ଚଲାପଥରେ ଏଆଇ ସେନ୍ସରଯୁକ୍ତ କ୍ୟାମେରା ଲଗାଯାଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଡିଲେଡ୍ରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 10 ୱିକେଟ୍ ଅଷ୍ଟ୍ରେଲିଆଠାରୁ ହାରିଲା ଟିମ୍ ଇଣ୍ଡିଆ। ଆଡିଲେଡ୍ ଟେଷ୍ଟ ଜିତିନେଲା ଅଷ୍ଟ୍ରେଲିଆ ଟିମ୍। 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ ସିରିଜ୍ 1-1ରେ ବରାବର ହୋଇଛି। ଆଡିଲେଡ୍ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ 180 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 337 ରନ୍ କରିଥିଲା। ପ୍ରଥମ ଇନିଂସରେ 157 ରନ୍ର ଲିଡ୍ ନେଇଥିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ଇନିଂସରେ ମଧ୍ୟ ଦୟନୀୟ ଥିଲା ଭାରତର ପ୍ରଦର୍ଶନ। ଅଷ୍ଟ୍ରେଲିଆ ବୋଲରଙ୍କ ଆଗରେ ମାତ୍ର 36 ଓଭର 5ଟି ବଲ୍ରେ 175 ରନ୍ କରି ସରେଣ୍ଡର କରିଥିଲା ଟିମ୍ ଇଣ୍ଡିଆ। ଫଳରେ 19 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା ଅଷ୍ଟ୍ରେଲିଆକୁ, ଯାହାକୁ ଅତି ସହଜରେ ଅଷ୍ଟ୍ରେଲିଆ 10 ୱିକେଟ୍ରେ ହାସଲ କରିନେଇଥିଲା। ଏବେ ଆଡିଲେଡ୍ର ପରାଜୟ ଟିମ୍ ଇଣ୍ଡିଆ ଆଗରେ ଅନେକ ପ୍ରଶ୍ନ ଠିଆ କରିଛି, କାରଣ ଦୁଇଟି ଯାକ ଇନିଂସରେ ଭାରତ ଟିମ୍ ମୋଟ 81 ଓଭରରେ ହିଁ ତିଷ୍ଠି ପାରିଥିଲା। ଜୟସ୍ୱାଲ 0, ଦ୍ୱିତୀୟ ଇନିଂସରେ 24, ସେହିପରି ରାହୁଲ 37 ଏବଂ 7, ବିରାଟ 11 ରନ୍ ଏବଂ 7 ରନ୍ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରଥମ ଇନିଂସରେ 6, ଦ୍ୱିତୀୟ ଇନିଂସରେ 3 ରନ୍ ସ୍କୋର କରିଥିଲେ। ଅଷ୍ଟ୍ରେଲିଆର ବାଉନ୍ସର ଓ ଦ୍ରୁତ ପିଚ୍ରେ ଭାରତୀୟ ବ୍ୟାଟିଂ ସମସ୍ୟା ପୁରା ପଦାରେ ପଡ଼ିଛି। କେବଳ କଙ୍ଗାରୁ ପେସ୍ ବୋଲର ଦୁଇଟି ଖେଳ ସରିବା ପରେ ପ୍ରେସମିଟ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା କହିଛନ୍ତି କି ଆମେ ଆଦୌ ଭଲ ବ୍ୟାଟିଂ କରିନାହୁଁ, ସେମାନେ ଭଲ ବ୍ୟାଟିଂ କରିଥିଲେ। ଏହି ପରାଜୟ ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ତୃତୀୟ ସ୍ଥାନକୁ ଖସି ଆସିଛି।